ତ ହାଇ ଗାଇସ୍, ବହୁତ ଦିନ ପରେ ଦେଖା। ଆଉ ମୁଁ ଆକ୍ଚୁଆଲି ବୁକା, କାହିଁକିନା ଭିଡ଼ିଓ ବନେଇ ପାରୁନାହିଁ। ହେଇଗଲାଣି ଆଜିକି 10-15 ଦିନ ପାଖାପାଖି ହେଲାଣି, ଲଙ୍ଗ ଭିଡ଼ିଓ କିଛି ବନାଇ, ଖାଲି ସର୍ଟ ଭିଡ଼ିଓ ପଡ଼ିଥିଲା। ଆଉ ସୁନି ଦେହ ଖରାପ ଥିଲା, ତାକୁ ହସ୍ପିଟାଲ ନବା ଆଣିବା ବହୁତ ଟେନସନ୍, ଆଉ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲେ। ତ ଆଜି ଗେଲୁ ଯିବେ ତାଙ୍କ ବାପ ଘରକୁ ଟିକେ ବୁଲାବୁଲି କରିବା ପାଇଁ। ତ ଗେଲୁଙ୍କ ପାଇଁ କିଛି ଗୋଟେ କହିବା। ଆଚ୍ଛା ଗେଲୁ, ତମ ଧର ବାପ ଘରକୁ ଯାଇଛ, ଆଉ ଯଦି ଘରକୁ ଆସି ନ ପାରିଲ,
ହଁ,
ଯଦି ବାପ ଘରକୁ ଯାଇଛ ଘରକୁ ଆସି ନ ପାରିଲ କେରକ ହବ କୁହ?
ଇଏ କେମିତିକା କ୍ୱେଶ୍ଚନ୍? ବାପ ଘରୁ ଯାଇଛି ଆସିପାରିବିନି ମାନେ?
ନା ନା, ଧରାଯାଉ ମୁଁ ଯାଇକି ତ ମୁଣ୍ଡର ପାହାରେ ପିଟି ଦେବି। ତ ଗାଇସ୍, ଗେଲୁ ତା ମୁଣ୍ଡରେ ପିଟି ଦେଲେ ସେ ପାଗଳା ହେଇଯିବ, ଆଉ ଘରକୁ ଆସିପାରିବନି। ତ ବହୁତ ବଢିଆ ହବ ହେଲା। ଆଉ ସୁନୁଟା ଖାଲି ରାତିରେ ଯେତେବେଳେ ସୁନୁ ଟିକେ ଶୁ ନାହିଁ, ଟିକେ ଟେନସନ ହେଇଯାଉଛୁ, କାନ୍ଦୁଛୁ, ସେତେବେଳେ ଖାଲି ତା ମା ତାକୁ ଟେନସନ ହଉଛି ହେଲା। ଆଉ ତମେ କେତେବେଳେ ଯିବ?
ଯିବି ଆଉ।
ଆଉ ଯାଇଥିଲେ ସୁନୁ ପାଇଁ ବହୁତ କିଛି ଆସିଛି, ମୁଁ ତ ଭିଡ଼ିଓରେ କିଛି ଦେଖେଇ ପାରୁନାହିଁ। ଯାଇଥିଲେ ବାଲେଶ୍ୱର, ବାଲେଶ୍ୱରରୁ ସୁନୁ ପାଇଁ ବହୁତ କିଛି ଆସିଛି। ତାର ଆସିଥିଲା ଏଇ ଟୋପି ଆସିଥିଲା, ଆଉ ବ୍ଲାଙ୍କେଟ କୁଆଡ଼େ ଗଲା ତାର? ପଛପଟେ ବ୍ଲାଙ୍କେଟଟା ଦେଖାଯାଉଛି, ସେ ବ୍ଲାଙ୍କେଟଟା ଏଇ ବ୍ଲାଙ୍କେଟ ଆସିଥିଲା, ଭୀମର ବ୍ଲାଙ୍କେଟ ଆସିଥିଲା ସୁନୁ ପାଇଁ। ଆଉ କଣ ଆସିଥିଲା?
ଡ୍ରେସ୍ ଆସିଥିଲା।
ସୁନୁର ଡ୍ରେସ୍ ଆସିଥିଲା, ସୁନୁର ଡ୍ରେସ୍, ବ୍ଲାଙ୍କେଟ, ଟୋପି, ତାର ମେଡିସିନ। ଆଉ ଆଜି ଯେତେବେଳେ ଯାଇଥିଲେ ହସ୍ପିଟାଲ, ଗେଲୁ ତାର ମିଛର କହିକି ଟଙ୍କା 500 ଖର୍ଚ୍ଚ କରିଦେଇଛି।
ହଁ।
ହେଁ, ଆଉ ଦେଖିଲା ବେଳକୁ ଜଣା ପଡୁଛି ଥଣ୍ଡା ଜ୍ୱର ହେଲା ବେଳକୁ। ହସ୍ପିଟାଲରେ ଯାଇ କହିଲା ମତେ ଥଣ୍ଡା ଜ୍ୱର କାଶ ତଣ୍ଟି ବଥା କରୁଛୁ, ଟଙ୍କା 500 ଖର୍ଚ୍ଚ ତା ପଛରେ, ଖାଲି ଖାଲି ଖର୍ଚ୍ଚ।
ହୁଁ।
ଠିକ ଅଛି, ସୁନୁ କାନ୍ଦୁଛି ଦେଖ। କାନ୍ଦିଲା ବେଳେ ସୁନୁ କାନ୍ଦିଲା ବେଳେ ମା ଟିକେ ଗୀତ ଫିତ ଗାଇ ବୁଝାଏ। ଗୋଟେ ଗୀତ ଗାଉନୁ
ଆଲେ
ଦେଖେ। ଆଉ ବିଲି ବିଲି
ବିଲି।
ସୁନୁ ଯେତେବେଳେ ଆମର କାନ୍ଦୁଛୁ, ତା ମା ଖାଲି ବାଇ ଚଢେଇ ଆଉ ବିଲି ବିଲି ଆଏ ତ, ଏଇଟା ହେଲା ତାର ମେନ୍ ଡାଇଲଗ। ଏ ବିଲି ଆଏ ତ, ଏଇଟା ହେଲା ମେନ୍ ଡାଇଲଗ। ଠିକ ଅଛି। ଆଉ ସୁନୁ ସେଇଟା ଶୁଣି ଶୁଣି ପୁରା ରିଝଲା ହେଇଗଲାଣି, ଆଉ ତାକୁ ଭଲ ଲାଗୁନାହିଁ ଏ ବିଲିଟା। ବର୍ତ୍ତମାନ ସେ ଯୋଉ ଗୀତଟା ନାହିଁ କି ଛୋଟ ପିଲା ପାଇଁ ଠୁକୁଲୁ ଠାକୁଲୁ ଗୀତଟା, ବର୍ତ୍ତମାନ ସେ ଠୁକୁଲୁ ଠାକୁଲୁ ଗୀତ ଶୁଣୁଛି। ଆଉ ସେ ଗୀତ ଶୁଣିଲେ ସେ ପୁରା ଓକେ। ଆକ୍ଚୁଆଲି ଆମର ଗୋଟେ ମୋବାଇଲ, ଯେତେବେଳେ ମୁଁ ଏବେ କାନ୍ଦିବାର କାରଣ ହଉଛି ଗୀତ ଶୁଣିଲେ ସେ ଠିକ ହେଇଯିବ, କିନ୍ତୁ ଗୋଟିଏ ମୋବାଇଲ ଆଉ ସେଟାର ଭିଡ଼ିଓ ବନଉଛୁ ନା ଗୀତ ବଜେଇବା ପାଇଁ, ସେଇଥିପାଇଁ ତା ଗୀତ ଶୁଣିବନି, ସେ କାନ୍ଦୁଛି ନା କଣ କହିଲୁ?
ହଁ।
ଆପଣମାନେ ଟିକେ ସପୋର୍ଟ କଲେ ଗେଲୁ ପାଇଁ ଗୋଟେ ମୋବାଇଲ ଆସନ୍ତା। ଆପଣମାନେ ଟିକେ ସପୋର୍ଟ କଲେ ଗେଲୁ ପାଇଁ ଗୋଟେ ମୋବାଇଲ ଆସ।
ଓ।
ଆଉ ସୁନୁ ଆଉ ଗେଲୁ ତ ବର୍ତ୍ତମାନ ପଳେଇଗଲେ ମାମୁଁ ଘରକୁ। ସୁନୁ ପାଇଁ କଣ କଣ ଆସିଥିଲା ଟିକେ ଆପଣ ଟିକେ ଦେଖନ୍ତୁ କଣ କଣ ଆସିଛି ସୁନୁ ପାଇଁ। ଆଉ ସୁନୁର ଗୋଟେ ଠେକୁଆ, ଆଉ ତାର ଗୋଟେ ମାନେ ଗାଡ଼ିରେ ଯିବା ପାଇଁ ଗୋଟେ ଦିଟା ଜିନିଷ ଆସିଛି, ଆପଣମାନେ ଦେଖନ୍ତୁ। ଏଇଟା ହଉଛି ତା ବ୍ଲାଙ୍କେଟ, ଭୀମର ବ୍ଲାଙ୍କେଟ, ଆଉ ତା ଠେକୁଆ, ଏଇଟା ହଉଛି ତା ଠେକୁଆ। ଆଉ ଏଇଟା ତିନିଟା ଜିନିଷ ତାର ଗାଡ଼ିରେ ଯେତେବେଳେ ଇଆଡ଼େ ସିଆଡ଼େ ଯାଉଛନ୍ତି ଯିବା, ତ ସେଇଟା ତା ପାଇଁ ଇଏ ସେଇଟା ଘୋଡ଼ିବ। ୟା ଭିତରେ ଆକୁ ସୁନୁକୁ ଛାଡ଼ି ଦେଇକି ଏ ଚେନ୍ଟା ଖୋଲାଯିବ, ଚେନ୍ଟା ଖୋଲିକି ସେ ଭିତରେ ସୁନୁକୁ ପୁରେଇ ଦେଇକି ପୁଣି ଚେନ୍ ମାରି ଦିଆଯିବ। ଚେନ୍ ମାରିଦେଲେ ସେ ଭିତରେ ଫିକ୍ସ। ଆଉ ତା ଠେକୁଆକୁ ଟିକେ ଦେଖନ୍ତୁ, କ୍ୟୁଟ୍ ଠେକୁଆ। ଠିକ ଅଛି। ଆଉ ଯାହା ଜିନିଷ ରହିଲା ସେଗୁଡ଼ା ସବୁ ତ ସୁନୁ ପିନ୍ଧିଛି ବର୍ତ୍ତମାନ। ଆଉ ତାର ଯେତିକି ଡ୍ରେସ୍ ଆସିଥିଲା ସେଗୁଡ଼ା ସବୁ ଧୁଆ ହେଇଛି, ଆଉ ସେଗୁଡ଼ା ଦେଖେଇ ହବନି, ସେଗୁଡ଼ା କାଲି ଦେଖେଇବା। ଆଉ ହଁ, ଆମ ଚ୍ୟାନେଲକୁ ଆମ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟିକୁ ପ୍ଲିଜ୍ ଦୟାକରି ଲାଇକ୍ କରନ୍ତୁ, ଆଉ ଗୋଟେ ଛୋଟ କମେଣ୍ଟ ଦିଅନ୍ତୁ ପ୍ଲିଜ୍ ଦୟାକରିକି। ରହୁଛି, ବାଏ ବାଏ, ପୁଣି ଦେଖା ହବ ଆଗାମୀ। ଆଉ ହଁ, ଆଉ ବହୁତ କିଛି ଲୋକ ଆମକୁ କମେଣ୍ଟ କରୁଛନ୍ତି ଯେ ଭାଇ ଆପଣଙ୍କର ଭାଇ ଭାଉଜ ଆପଣଙ୍କର ପ୍ଲିଜ୍ ଆପଣଙ୍କ ଗାଁଟା ଟିକେ ଦେଖାନ୍ତୁ କେମିତି କ'ଣ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁ। ଆମ ଗାଁ ଦେଖିବା ପାଇଁ, ଆମ ଗାଁ ନଈ ବହୁତ କିଛି ଭଲ ଭଲ ଜିନିଷ ଅଛି ଗାଁରେ ଦେଖିବା ପାଇଁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆମ ଗାଁର ସବୁ କିଛି ଭଲ ଭଲ ଜିନିଷ, ଭଲ ଭଲ ଜାଗା ସବୁ ଦେଖେଇବି। ଠିକ୍ ଅଛି, ରହୁଛି, ବାଏ ବାଏ।